ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ଆମ ନବୀନ, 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 ଆମ ନବୀନ, ନବୀନ। ବନ୍ଦେ ଉତ୍କଳ, ଉତ୍କଳ, ଉତ୍କଳ ଜନନୀ, ଜନନୀ। ବନ୍ଦେ ଉତ୍କଳ, ଉତ୍କଳ, ଉତ୍କଳ ଜନନୀ, ଜନନୀ। ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ଆମ ନବୀନ, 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 ଆମ ନବୀନ, ନବୀନ। ବନ୍ଦେ ଉତ୍କଳ, ଉତ୍କଳ।
କରିବି। ଆମର ଦୁଇ ଜଣ ଭାଇ ହେଉଛନ୍ତି ଭୃଗୁ ବାବୁ ଏବଂ ଅନ୍ତର୍ଯାମୀ ବାବୁ। ଏ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ଆମ ନବୀନ, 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 ଆମ ନବୀନ, ନବୀନ।
ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ମୋହନା ନିର୍ବାଚନ ମଣ୍ଡଳୀ ତାଙ୍କର ଆଶୀର୍ବାଦ ରହିଛି। ଆଜି ଭି କେ ପାଣ୍ଡିଆନ ମୋହନା ବ୍ଲକର ଚନ୍ଦ୍ରଗିରିର ଯେଉଁ ପ୍ରକାର ଗସ୍ତ ଥିଲା, ଆଜି ଲୋକଙ୍କ ମାନଙ୍କର ସମସ୍ୟା ଏବଂ କେଉଁ ଜାଗାରେ କ'ଣ ହେଇଛି ନ ହେଇଛି ଉପରେ ତାଙ୍କେ ନିଜେ ତଦାରଖ କରୁଥିଲେ ଏବଂ ଆଗକୁ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଅଛି ସେଇ ବିଷୟରେ ମଧ୍ୟ ସେ ବୁଝେଇଥିଲେ। କିନ୍ତୁ ଗୋଟେ ଜିନିଷ ଦେଖିବି, ମୁଁ ଯଦି ଜିଲ୍ଲା ସଭାପତି ହେବା ଦିନଠାରୁ ପଞ୍ଚାୟତ ଇଲେକ୍ସନରେ ମୋହନା ନିର୍ବାଚନ ମଣ୍ଡଳୀରେ ବହୁତ ସଫଳତା ହାସଲ କରିଛି ବିଜୁ ଜନତା ଦଳ। ଆଜି 3ଟା ଜୋନ୍ ମୋହନା, ଉଦୟଗିରି ଗୋଟେ ଜୋନ୍ 4 ଏବଂ ରାୟଗଡ଼ାର 2, 6, ସବୁ ଜିଲ୍ଲା ପରିଷଦ ମେମ୍ବର 3000 4000 ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିଛନ୍ତି। ଆଉ କାହା ସହିତ ବ୍ୟବଧାନ? ବିଜେପି ସହିତ ବ୍ୟବଧାନ। କଂଗ୍ରେସ ସହିତ ବ୍ୟବଧାନ କେଉଁଟା ରହିଲା? ଆପଣ ଯଦି ଦେଖିବେ କେବଳ ଗୋଟେ ଜୋନ୍ ଅଡ଼ବା ଜୋନ୍, ଆଉ ବାକି ସବୁ ବିଜେପି ସହିତ। ଆଉ କେତେକ ହେଇଛି 4500ରୁ 5000 ଭିତରେ। ଚନ୍ଦ୍ରମଲ୍ଲିକ କଥା କୁହନ୍ତୁ, ଚନ୍ଦ୍ରଗିରି କଥା କୁହନ୍ତୁ, ଆପଣ ସେପଟେ କଥା। ଆଜି ଯେଉଁ ବିଧାନସଭା ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଧାରଣ ନିର୍ବାଚନରେ ଦୁଇଟି ଯାକ ପ୍ରାର୍ଥୀ ଏବଂ ML ପ୍ରାର୍ଥୀ ଏବଂ ଆମର MP ପ୍ରାର୍ଥୀ, ଏଇ ଦୁଇ ଜଣ ଯାକ ପାଇଁ ଯେଉଁ ବର୍ତ୍ତମାନ ସାର୍ ପ୍ରଚାର କଲେ, ଏଇଟା ନିଶ୍ଚିତ ଭାବେ ବିଜୟ ହାସଲ ହେବ। ଏଇଟା ହେଉଛି ତାର ସଂକେତ। ଆଜ୍ଞା ଶୁଣନ୍ତୁ, ଆଜି ଯେଉଁମାନେ ମିଶିଛନ୍ତି ତାଙ୍କେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ବିକାଶ ଧାରାରେ ସାମିଲ ହେଇଛନ୍ତି। ତା ପରବର୍ତ୍ତୀ କ'ଣ ହେବ ନ ହେବ ମୁଁ ଜାଣିନି। ଆଜିକା ଦିନରେ ସେମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳରୁ ଏବଂ ବିଜେପି କର୍ମୀମାନେ ମଧ୍ୟ ଆସିକି ପାଣ୍ଡିଆନ ସାର୍ଙ୍କ ସମ୍ମୁଖରେ ସେମାନେ ମିଶ୍ରଣ କରିଛନ୍ତି।
ଜିଲ୍ଲା ସଭାପତି ଆପଣ ଅଛନ୍ତି ବିଜୁ ଜନତା ଦଳର, ଏ ଖବରଟା ନେଇକି ରାଜ୍ୟ ସଭାପତିଙ୍କ ନିକଟରେ ପହଞ୍ଚେଇବେ କି?
ଦେଖନ୍ତୁ ଆଜ୍ଞା, ଜିଲ୍ଲା ସଭାପତି ହିସାବରେ ମୁଁ 13 ମାସ ହେଲା ଦାୟିତ୍ୱ ନେଲା ପରେ ଯେତିକି କାମ କରିକି ଯାଇଛୁ, ଆଉ ମାନ୍ୟବର ଭି କେ ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ଟ ଆଶୀର୍ବାଦ, ଆପଣ ବି ଏବେ ଦେଖୁଥିବେ ମୋତେ ଡାକିକି କ'ଣ କହିଲେ, ସେମାନଙ୍କ ସହିତ ଯୋଗାଯୋଗ ରହିଛି। ଆପଣମାନଙ୍କ ପାଇଁ ଯେଉଁ ମିଡ଼ିଆ ଜାଗାରେ କେଉଁଠି ନା କେଉଁଠି ଅସୁବିଧା ଅଛି, ନିଶ୍ଚିତ ଭାବେ ମିଡ଼ିଆ ଜଣାଇବି। ନାଇଁ, ସିଏ ଜଣେ ମୋର ହାଇକମାଣ୍ଡର ଗୋଟେ, ମୁଁ ତ ତାଙ୍କୁ କିଛି କହିପାରିନି, କିନ୍ତୁ ମୋର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏବଂ ଯାହା ମିଡ଼ିଆମାନଙ୍କୁ କେଉଁଠି ନା ଭୁଲ ଥିବ କି ରାଇଟ୍ ଥିବ, ତାକୁ ଚାଲିବା କଥା ଚାଲିଛି। ଆଉ ବିଜୟର ଧାରା କଥା ମୁଁ କହିବି, ଆଜିକା ଦିନରେ ମୋହନାର 4ଟା ବ୍ଲକରେ 8ଟା ଜିଲ୍ଲା ପରିଷଦ ଜୋନ୍, 8ଟା ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ କେବେ ବି କୌଣସି ଖାତା ଖୋଲି ନଥିଲା। ଗୋଟେ କେବଳ ନୂଆଗଡ଼ ବ୍ଲକରେ ଗୋଟେ ମାତ୍ର ଜିଲ୍ଲା ପରିଷଦ କଂଗ୍ରେସରେ ଥିଲେ। କିନ୍ତୁ ଆଜି ଯଦି ରାୟଗଡ଼ାର 2ଟା ଜିଲ୍ଲା ପରିଷଦ ମଧ୍ୟ ଦୁନିଆ ଭୋଟରେ ଜିତିଛନ୍ତି, 2000 ପରେ ଜିତିଛନ୍ତି। ସେଇଭଳି ଆମର ଗୋଟେ ଯଦି ଆର ଉଦୟଗିରିରେ ବିଜେପି, ଆଉ ଗୋଟେ ହେଲା ବିଜେଡ଼ି, କଂଗ୍ରେସ ତ ନାହିଁ। ସେମିତି ମୋହନାର 3ଟା ଜୋନ୍ରେ ଯଦି ଦେଖିବା, ଆମର ଚନ୍ଦ୍ରଗିରି ଏବଂ ଆମର ମୋହନା, ଆମର ଯଦି ଅଡ଼ବା 5000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଆଜି। ସେଥିପାଇଁ ବିଧାନସଭା ପ୍ରାର୍ଥୀ ଏବଂ ଆମର ଲୋକସଭା ପ୍ରାର୍ଥୀ ଏଥିରେ ନୋ ଡାଉଟ୍ ଲୋକ ଜାଣିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କ'ଣ, ଲୋକେ କ'ଣ, ଭୋଟ କ'ଣ ଜାଣିସାରିଛନ୍ତି। ମୁଁ ଗୋଟେ କଥା କହୁଛି, ଆଜି ଯଦି ବିଧାନସଭା ପ୍ରାର୍ଥୀ 10,000ଠୁ ଉର୍ଦ୍ଧ୍ୱ ଭୋଟରେ ଜିତିବ, ଯଦି ପଞ୍ଚାୟତ ଇଲେକ୍ସନକୁ ବେଶ କରାଯାଏ, ସେଭଳି ବିଧାନସଭାରେ ଯଦି ମଧ୍ୟ ଏ ଲୋକସଭାରେ ମଧ୍ୟ 50,000 ଯେଉଁ ମାନ୍ୟବର ପାଣ୍ଡିଆନ କହିଛନ୍ତି, ଆମେ 60,000କୁ ଆଗେଇବୁ, ଏଇଟା ନୋ ଡାଉଟ୍।